ସ୍ପୋର୍ଟ୍ସ କ୍ଲବ ପକ୍ଷରୁ ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଚୌଦ୍ୱାର ଟିପିଏମ୍ ଖେଳ ପଡ଼ିଆରେ ସାଇ ସ୍ପୋର୍ଟ୍ସ କ୍ଲବ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଗ୍ରୀଷ୍ମ ଦିନ ରକ୍ତ ଅଭାବ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ସ୍ବେଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜ୍ଞା, ମୋ ନାଁ ତ୍ରିଲୋଚନ ବେଉରା, ଘର ଏଇ ଚୌଦ୍ୱାର ଲୋକାଲ ବାସିନ୍ଦା ଆମେ। ରକ୍ତ ଦେବା ହେଉଛି ଆମ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ କାମ। ଯେହେତୁ ଏବେ ଏସ୍ସିବିରେ ବ୍ଲଡ଼ର ସର୍ଟେଜ ପଡ଼ୁଛି, ତେଣୁକରି ଆମର ଭାଇମାନେ ସମସ୍ତେ ଏକାଠି ହେଇକିନା, ଆମର ସାଇ ସ୍ପୋର୍ଟସ ଯେଉଁ କ୍ଲବର ମେମ୍ବରମାନେ ସମସ୍ତେ ଏକାଠି ହେଇକି ଆଲୋଚନା କରିକିନା ଏ ଜିନିଷ ପାଇଁ ଆଗମନ ହେଲୁ ଆମେ। ତେଣୁକରି ଆମେ ବ୍ଲଡ଼ ଦେବାକୁ ବି ଆମେ ଇଚ୍ଛୁକ ଅଛୁ ଯେ ଆଗକୁ ଦରକାର ହେଲେ ବି ଦେଇପାରିବୁ।
ଆଗରୁ କେତେ ବ୍ଲଡ ଦେଇଛନ୍ତି, କେମିତି?
ହଁ, ଆଗରୁ ମୁଁ 9-10 ଥର ପାଖାପାଖି ଦେଇଛି। ଗୋଟେ ଦବାରେ ବି ମୁଁ ଇମ୍ପ୍ରୁଭ ହେଇଛି। ଗଲା ଥରକ 6 ମାସ ପୂର୍ବରୁ ଦେଇଥିଲି ଯୋଉ, ଏବେ 3 କିଲୋ ଆହୁରି ବଢି ଯାଇଛି। ତେଣୁକରି ମୁଁ ଚେଷ୍ଟା କରୁଛି, ଆଉ ନେକ୍ସଟ ଆବଶ୍ୟକ ଯାହାର ବି ହବ କହିଲେ ମୁଁ ଦେଇପାରିବି। ଆଜ୍ଞା, ମୋ ରକ୍ତ ଦେବାରୁ ତିନିଟି ଲୋକ ବଞ୍ଚି ପାରୁଛନ୍ତି, ତ ସେଥିପାଇଁ ମୁଁ ଏଥିପାଇଁ ଗର୍ବ ଅନୁଭବ କରୁଛି। ତେଣୁକରି ମୁଁ ଚାହୁଁଛି ଆପଣମାନେ ବି ଚେଷ୍ଟା କରନ୍ତୁ ଦେବା ପାଇଁ। ପ୍ରତି 4 ମାସରେ ରକ୍ତ ଦେଲେ କୌଣସି ଅସୁବିଧା ହେବ ନାହିଁ।
ମୋ ନାଁ ଦୀପକ କୁମାର ନାୟକ। ମୁଁ ଆମର ଯେଉଁ ସାଇ ସ୍ପୋର୍ଟ୍ସ କ୍ଲବର ଜଣେ ସଦସ୍ୟ। କାର୍ଯ୍ୟକ୍ରମ ତ ଉନ୍ନତ ମାନର ଚାଲିଛି। ଏ ଖରାକୁ ଆଖି ଆଗରେ ରଖି ରକ୍ତର ଅଭାବ ରାଜ୍ୟବାସୀ କେମିତି ନ ହୁଅନ୍ତୁ, ରେଡ଼କ୍ରସ୍ ସାଙ୍ଗରେ ଯୋଗାଯୋଗ କରି ଆମର ସାଇ ସ୍ପୋର୍ଟ୍ସ କ୍ଲବର ଯେତିକ ମର୍ଣ୍ଣିଂ ପିଲା ସବୁ ଫୁଟବଲ ଖେଳୁଛନ୍ତି, ସବୁ ଛୁଆଙ୍କୁ ଆମେ ଏକାଠି କରି ରକ୍ତଦାନ ଶିବିର ସକାଳୁ ଚଲେଇଛୁ। ସବୁ ଯାକ ଛୁଆ ଦେଇ ଗଲେଣି। ଆହୁରି କିଛି ସ୍ୱେଚ୍ଛାକୃତ ଲୋକ ଅଛନ୍ତି ଅଞ୍ଚଳର, ଫୋନରେ ଯୋଗାଯୋଗ, ସବୁ ଆସୁଛନ୍ତି ରକ୍ତ ଦେବାକୁ। ଆମେ ଚାହୁଁଛୁ ରକ୍ତ ଅଭାବରେ କେହି ନ ମରନ୍ତୁ। ଆମ ରକ୍ତରେ, ଜଣଙ୍କ ରକ୍ତରେ 2 ଜଣ 3 ଜଣ ଲୋକ, ଯେତେ ଜଣ ବଞ୍ଚିପାରିବେ ବଞ୍ଚନ୍ତୁ। ପ୍ରତିବର୍ଷ ଆମେ ଆର ବର୍ଷ 2024ରୁ ରକ୍ତଦାନ ଶିବିର ଷ୍ଟାର୍ଟ କଲୁ। ଏଇ ଆର ବର୍ଷ ବି ଜୁନ୍ ମାସରେ କରିଥିଲୁ, ଏ ବର୍ଷ ବି ଜୁନ୍ ମାସରେ କରିବୁ। ଯେପର୍ଯ୍ୟନ୍ତ ଆମ ଶରୀରରେ ବଳ ଅଛି, ସତ୍ସାହସ ଅଛି, ରକ୍ତଦାନ ଶିବିର ଆମେ ଚାଲୁ ରଖିବୁ।
ମୋ ନାଁ ଅଭିରାମ ସ୍ୱାଇଁ। ମୁଁ ସାଇ ସ୍ପୋର୍ଟ୍ସ କ୍ଲବର ଜଣେ ସଭ୍ୟ ଅଟେ। ଏ ଗୋଟେ ଅଭିନବ ପ୍ରୟାସ ଆମର ସାଇ ସ୍ପୋର୍ଟ୍ସ କ୍ଲବ ତରଫରୁ 2024ରୁ ଆରମ୍ଭ ହୋଇଛି। ଆଉ ଆମେ ପ୍ରତିଶ୍ରୁତିବଦ୍ଧ ଯେ ବିନା ରକ୍ତ ଦ୍ୱାରା କେହି ଯେମିତି ମୃତ୍ୟୁବରଣ ନ କରନ୍ତୁ। ଆଜି ସମାଜରେ ଏଇ ରକ୍ତ ବିନା ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତାକୁ ଆଖି ଆଗରେ ରଖିକି ସାଇ ସ୍ପୋର୍ଟ୍ସ କ୍ଲବର ସମସ୍ତ ଯୁବକମାନେ ଆମେ ଗୋଟେ ମନୋନୀତ କରିଛୁ ବା ଏକତ୍ରୀକରଣ ହୋଇଛୁ ଯେ ପ୍ରତିବର୍ଷ ଆମେ ଗତ ବର୍ଷ 2024, ଇଏ 2025 ଏବଂ ଆଗକୁ ମଧ୍ୟ ଭବିଷ୍ୟତରେ ଏଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଆମେ ପ୍ରତିଜ୍ଞାବଦ୍ଧ। ଆଉ ଆଜି ଗୋଟେ ଖୁସିର ବିଷୟ, ଆଜି କ୍ୟାମ୍ପରେ ଜଣେ 18 ବର୍ଷର ପିଲା ଆସି ଆମକୁ ତାର ସ୍ୱେଚ୍ଛାକୃତ ଭାବେ ସେ ଆମକୁ ରକ୍ତଦାନ କରିଥିଲା। ଆମେ ତାଙ୍କୁ ସାଇ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥିରେ କିଛି ଅସୁବିଧା ନାହିଁ। ପ୍ରତି 4 ମାସରେ ଜଣେ ରକ୍ତ ଦାନ କରିପାରିବ, କୌଣସି ପ୍ରକାର ଅସୁବିଧା ନାହିଁ। ଏ ଯୁବକ ହେଉ ବା ବୟସ୍କ ଲୋକ ହେଉ, ଛୋଟ ପିଲା ହେଉ, ସ୍ତ୍ରୀ ଲୋକ ହେଉ, ସମସ୍ତେ ଏଥିରେ ଭାଗ ନେଇପାରିବେ। ଆର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଆଶା କରୁଛି।